ଦେଖନ୍ତୁ, ଶେଷ ପର୍ଯ୍ୟାୟ ମତଦାନର ଆରମ୍ଭ ହୋଇସାରିଛି। ମୁଁ ଅଛି ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀର ମଙ୍ଗରାଜପୁର ପଞ୍ଚାୟତରେ। ଏଠି ତିନୋଟି ବୁଥ୍ ହୋଇଛି। 147 ନମ୍ବର ବୁଥରେ ପୂର୍ବତନ ସାଂସଦ ତଥା ଏଥର ବିଜେପିରେ ଯେ ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଭୂ ପ୍ରସାଦ ତରାଇ, ସେ ଭୋଟ ଦେଇଛନ୍ତି ଏବଂ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ରହିଛି ଆଜିର? ପ୍ରଥମେ ଭୋଟ ଦେଇଛନ୍ତି, କେତେବେଳେ ଭୋଟ ଦେଲେ ଆଉ କ'ଣ କହିବେ?
ହଁ, ଆଜି ମୋ ନିଜ ଗାଁ ମଙ୍ଗରାଜପୁର ଠାରେ 147 ନମ୍ବର ବୁଥରେ ମୁଁ ମୋର ମତଦାନ କରିଛି ଏବଂ ବିଶେଷ ଭାବରେ ଏ ନିର୍ବାଚନର ମହାପର୍ବରେ ଭୋଟ ଦେବାର ଅଧିକାର, ଏଥିରେ ଦେଶର ଆଇନ, ରାଜ୍ୟର ଆଇନ ତିଆରି କରିବା ଏବଂ ସରକାର ତିଆରି କରିବା, ଇ ମାଧ୍ୟମରେ ପ୍ରକୃତରେ ପ୍ରତି 5 ବର୍ଷରେ ଏ ସାଧାରଣ ନିର୍ବାଚନରେ ଏ ଯେଉଁ ବ୍ୟବସ୍ଥା ରହିଛି, ଆମ ଭାରତବର୍ଷ ହେଉଛି ସବୁଠୁ ବୃହତ ଗଣତାନ୍ତ୍ରିକ ଦେଶ। ତେଣୁ ଏଠି ସାଧାରଣ ଲୋକଟି ଯେତେବେଳେ ତାର ମତ ଦେଉଛି, ତାର ମତ ସାବ୍ୟସ୍ତ କରୁଛି, ତା ଦ୍ୱାରା କିଭଳି ଭାବରେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ ଏବଂ ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଗୋଟେ ସରକାର ଯେତେବେଳେ ଚାଲିବ। ତେଣୁ ଏଇ ମହାପର୍ବରେ ଆଜି ମୁଁ ସାମିଲ ହେଇଛି ଏବଂ 147 ନମ୍ବର ବୁଥରେ ପ୍ରଥମ ମତଦାନ ମୁଁ କରିଛି। ତେଣୁ ମୁଁ ଭାରି ଆନନ୍ଦିତ।
ଯଦି କହିବା ପାରାଦୀପ କନଷ୍ଟିଚୁଏନ୍ସିରେ ଆପଣ ଜଗତସିଂହପୁର ସଂସଦୀୟ କ୍ଷେତ୍ର ବର୍ତ୍ତମାନ ବୁଲିବେ ବୋଧେ, ଆଜି ଯାହା ପ୍ରୋଗ୍ରାମ ଥିବ। ତ ଗତକାଲି ରାତିରେ ଯେତିକି ଖବର ଆସିଥିଲା ଯେ ଭୂତମୁଣ୍ଡେଇ ଗ୍ରାମରେ ଏବଂ ସିଙ୍ଗିଟାଳି ଗ୍ରାମରେ ସେ ନିର୍ବାଚନ ହିଂସା ହେଇଛି, ଖଣ୍ଡାରେ ହଣାହଣି ହୋଇଛନ୍ତି, ମାରପିଟ ହେଇଛି। ତେଣୁ ଏଇ ପ୍ରସଙ୍ଗକୁ ନେଇ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହିଂସାର ସ୍ଥାନ ନାହିଁ। ବସ୍ତୁତ ଆମେ ଅବାଧରେ ମତଦାନ କରିବା ଏବଂ ହିଂସାକୁ ଏଡ଼େଇକିରି ଅହିଂସା ବାଟରେ ଆମେ ଯେଉଁ ମତଦାନ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ କିଛି ଅସାମାଜିକ ଲୋକ, ତା ସହିତ ବେଳେବେଳେ ଯେଉଁ ସରକାରଟି ରହୁଛି ସେଥିରେ ସେମାନଙ୍କର ଏକଛତ୍ରବାଦୀ ଶାସନର ମନୋଭାବ, ଏହାଦ୍ୱାରା କ'ଣ ହେଉଛି ନା ଅନେକ ସମୟରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିବା ପୂର୍ବରୁ ଏଥିରେ ଅସାମାଜିକ ବ୍ୟବସ୍ଥା ମାଧ୍ୟମରେ ଭୋଟରଙ୍କ ମତକୁ ଚାପି ଦେବା ପାଇଁ ଏ ପ୍ରକାର କୌଶଳ ବେଳେବେଳେ ଆପଣେଇଥାନ୍ତି ଅସାମାଜିକ ଲୋକମାନେ।
କାଲି ବିଜେପି କର୍ମୀମାନେ ମଧ୍ୟ ଥାନା ଆଗରେ ହୋହାଲ୍ଲା କରିଥିଲେ, ଧାରଣା ଦେଇଥିଲେ ଏବଂ ଦାବି କରିଥିଲେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସରକାରୀ କଳ ବିଜୁ ଜନତା ଦଳର ଏ ପ୍ରକାର ଅନୈତିକ କାର୍ଯ୍ୟକଳାପ, ଯେତେବେଳେ ଗୋଟେ ପ୍ରକୃତରେ ଭୋଟ ଦେବାର ଅଧିକାରକୁ ମାଡ଼ ଖୁଆଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର, ତେଣୁ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରିବା ସ୍ୱାଭାବିକ। ବର୍ତ୍ତମାନ ଗୋଟିଏ କଥା ହେଇଛି ଯେ ଅତୀତ ଦିନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯେତେ ଶକ୍ତିଶାଳୀ ମନେ ହେଉଥିଲା, ଏ ନିର୍ବାଚନରେ 2024 ନିର୍ବାଚନରେ ବିଜୁ ଜନତା ଦଳ ଆଉ ଶକ୍ତିଶାଳୀ ନୁହେଁ। ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ିଛି ଏବଂ ଲୋକଙ୍କର ମତ ପରିବର୍ତ୍ତନ କରିବା ପାଇଁ ସେମାନେ ମାନସିକ ପ୍ରସ୍ତୁତି ନେଇଛନ୍ତି, ଯାହାଫଳରେ ବିଜେଡ଼ି ଭାବୁଛି ଯେ ବର୍ତ୍ତମାନ ତାଙ୍କ ହାତରୁ ଏ ସିଟ୍ ଚାଲିଯିବ, ବିଧାନସଭା ସିଟ୍ ଚାଲିଯିବ, ଲୋକସଭା ସିଟ୍ ଚାଲିଯିବ। ଯେଉଁ କାରଣରୁ ସେମାନେ ବିଜେଡ଼ିର ଯେଉଁମାନେ ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସେମାନେ ଭୋଟକୁ ପ୍ରଭାବିତ କରିବା ପାଇଁ ସେମାନେ ଗାଁ ଲୋକଙ୍କ ବିରୁଦ୍ଧରେ ଇଏ ମାନସିକତା ରଖୁଛନ୍ତି, ଯାହାଫଳରେ ସେମାନେ ହିଂସାକୁ ଆପଣେଇକିରି ତାଙ୍କ ଅତୀତ ଦିନର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ ମାଧ୍ୟମରେ ଯେଉଁଟା କରୁଥିଲେ ଯେ ଭୋଟକୁ ପ୍ରଭାବିତ କରିବେ, ସେ କଥାଟାକୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ସହିବା ଅବସ୍ଥାରେ ନାହାନ୍ତି, ଯାହାଫଳରେ ସେମାନଙ୍କର ପ୍ରତିକ୍ରିୟା ଏବଂ ପ୍ରତିବାଦ ଥାନା ଆଗରେ ରାସ୍ତାରେ ଇଏ ସମସ୍ତ ଘଟଣା ଘଟୁଛି।
ସେମାନଙ୍କର ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଥିଲା ପ୍ରଶାସନର ପକ୍ଷପାତିତା ଉପରେ। ପୁଣି ତା ସହିତ ଆଉ ଗୋଟେ କଥା କହିବି, ଗତକାଲି ବିଜେପି ମଧ୍ୟ ଏଫଆଇଆର୍ ଦେଇଛି ଷ୍ଟାଣ୍ଡିଂ ଏମଏଲଏଙ୍କ ବିରୁଦ୍ଧରେ, ଯିଏକି ଗୋଟେ ଗଣମାଧ୍ୟମରେ କହିଥିଲେ ଘରେ ଘରେ ବସି ବାନ୍ଧିବୁ ବିଜେପି ବାଲାଙ୍କୁ।
ନାଇଁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ପାରାଦୀପର ଯିଏ ବିଧାୟକ ସମ୍ବିତ ରାଉତରାୟ ତାଙ୍କର ଯେଉଁ ମତ ପୂର୍ବରୁ ଦେଇଥିଲେ ଏବଂ ଯେଉଁମାନେ ବିଜେଡ଼ି ବିରୁଦ୍ଧରେ ଯିବେ ତାଙ୍କୁ ସାବାଡ଼ କରିବେ, ଏଇ ଯେଉଁ ମତ, ଯାହାଫଳରେ ଇଏ ହେଉଛି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ତେଣୁ ସେମାନେ ଯାହା କହନ୍ତି, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରକୃତରେ ହିଂସାକୁ ଆପଣେଇକିରି କେହି ଆଗକୁ ଯାଇନି। ଯେତେବେଳେ ଜନମତ ଏକାଠି ହେଇଯାଏ, ଗୋଟେ ପରିବର୍ତ୍ତନ ଆଡ଼କୁ ମୁହାଁଏ, ସେତେବେଳେ ଏ ପ୍ରକାର ମାନସିକତାକୁ କେହି ବରଦାସ୍ତ କରନ୍ତିନି, ଯାହା ବର୍ତ୍ତମାନ ପାରାଦୀପ ବିଧାନସଭା କ୍ଷେତ୍ରରେ ଘଟିଛି। ଏବଂ ପାରିବାରିକ ଶାସନ ଏ ଯେଉଁ ଦୀର୍ଘ ବର୍ଷର, ତାକୁ ବିରୋଧ କରିକି ବର୍ତ୍ତମାନ ସାଧାରଣ ଲୋକ ଏବଂ ଅତୀତ ଦିନରେ ଯେଉଁମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଥିଲେ, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସେମାନେ ପରିବାରବାଦ ଶାସନକୁ ହଟେଇବା ପାଇଁ ଯେଉଁ ପ୍ରସ୍ତୁତି ନେଇଛନ୍ତି। ତେଣୁ ନିର୍ବାଚନର ଠିକ୍ ଗୋଟେ ଦିନ ପୂର୍ବରୁ ଇଏ କାର୍ଯ୍ୟକଳାପ ଯେଉଁଭଳି ଭାବରେ ସଂଗଠିତ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି ଏବଂ ବିଜେଡ଼ିର ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବିଜେଡ଼ିର ବିଧାୟକ ସମ୍ପୃକ୍ତ ଅଛନ୍ତି, ତେଣୁ ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ନିଶ୍ଚିତ ଭାବରେ ଆମେ ଅତୀତ ଦିନରୁ ଦେଖୁଛୁ, ବହୁ ଜାଗାରେ ପ୍ରଶାସନିକ ଅଧିକାରୀମାନେ, ଥାନା ଅଧିକାରୀମାନେ ସେମାନେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ଏବଂ ବିଜେଡ଼ିର କାର୍ଯ୍ୟକର୍ତ୍ତା ଭଳିଆ କାମ କରନ୍ତି। ତେଣୁ ଆଜି ବି ସେଇଭଳି ଭାବରେ ତାଙ୍କର ବିଜେଡ଼ିର କାର୍ଯ୍ୟକର୍ତ୍ତା କିମ୍ବା ନେତା ଯେତିକି ସକ୍ରିୟ ନାହାନ୍ତି, କେତେକ ପ୍ରଶାସନିକ ଅଧିକାରୀ, ଥାନା ଅଧିକାରୀ ଅଧିକ ସକ୍ରିୟ ରହିକିରି ବିଜେଡ଼ି ସପକ୍ଷରେ ଜନମତ କରିବା ପାଇଁ, ଜନମତ ତିଆରି କରିବା ପାଇଁ ସେମାନେ ଗୋଟେ ଚାପ ପ୍ରୟୋଗ କରୁଛନ୍ତି, ଭୟଭୀତ କରୁଛନ୍ତି। କିନ୍ତୁ ଏ ନିର୍ବାଚନରେ ପ୍ରକୃତରେ ଲୋକମାନେ ଭୟଭୀତ ହେବା ଅବସ୍ଥାରେ ନାହାନ୍ତି, ସାମ୍ନା କରିବାକୁ ଚାହୁଁଛନ୍ତି ଏବଂ ବିଜେଡ଼ି ବିରୁଦ୍ଧରେ ଭୋଟିଂ କରିବାକୁ ଚାହୁଁଛନ୍ତି। ତେଣୁ ସିଏ ଯାହା ଷଡ଼ଯନ୍ତ୍ର କଲେ ବି ତା ବିରୁଦ୍ଧରେ ଜନ ଅସନ୍ତୋଷ ଆହୁରି ବ୍ୟାପକ ହେବ। ଏବଂ ଗୋଟିଏ କଥା ଦେଖିବେ, ଗଲାକାଲି ଯେଉଁ ପଦ୍ଧତିରେ ସେମାନେ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ ଏବଂ ପରୋକ୍ଷ ଭାବରେ ବିଜେଡ଼ି ବିଧାୟକଙ୍କର ଯେଉଁ ମତ ଏବଂ ମନ୍ତବ୍ୟ ରହିଲା, ଇଏ ନିନ୍ଦନୀୟ ଏବଂ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଏକ ପୁଞ୍ଜୀଭୂତ ଅସନ୍ତୋଷ ବିଜେଡ଼ି ବିରୁଦ୍ଧରେ ଯାଉଛି। ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତୁଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଏ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଭୋଟ ନିଶ୍ଚିତ ପାଇବେ। ଏ ବ୍ୟବସ୍ଥା ସେମାନେ ତିଆରି କରିଛନ୍ତି।
ଆପଣ ଅପିଲ କରିବେ କି ଅବାଧରେ ନିର୍ଭୟରେ ଲୋକମାନେ ଆସନ୍ତୁ, ଭୋଟରମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ ପୁରା ସଂସଦୀୟ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆମେ ଆଶା କରିବୁ। ମୁଁ ପୂର୍ବରୁ କହିଛି, ଇଏ ହେଉଛି ଏକ ମହାପର୍ବ। ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ ତିଆରି କରିବା, ଭାଇଚାରା ତିଆରି କରିବା ଏବଂ ଜନମତକୁ ଆମେ ସମ୍ମାନ ଦେବା। ଭୋଟର ଭାଇ ଭଉଣୀମାନେ ଅବାଧରେ କିଭଳି ନିରପେକ୍ଷ ଭାବରେ ନିର୍ବାଚନରେ ମତଦାନ କରିବେ, ଇଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେଥିପାଇଁ ମୁଁ ଅପିଲ କରିବି ସବୁ ଭୋଟର ଭାଇ ଭଉଣୀମାନେ, ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ, ସେମାନେ ଲୋକମାନଙ୍କ ମତ କିଭଳି ଭାବରେ ନିରାପଦରେ ସେମାନେ କରିପାରିବେ, ସେଥିପାଇଁ ଆମର ସହଯୋଗ ସମସ୍ତଙ୍କର ଦରକାର ଏବଂ ହିଂସାଠୁ ଦୂରରେ ରହିକି ଅହିଂସା ଭାବରେ ଜନମତକୁ କିଭଳି ଭାବରେ ସମ୍ମାନ ଦେବା, ସେଥିପାଇଁ ଆମକୁ କାମ କରିବାକୁ ହେବ। ସେଥିପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଇଏ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେଇଛନ୍ତି, ସେ ବୁଥ ସ୍ତରରେ ଯେଉଁମାନେ ଅଧିକାରୀ ଅଛନ୍ତି, ପୋଲିଂ ଅଧିକାରୀମାନେ ଅଛନ୍ତି ଏବଂ ଥାନା ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତା କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅପିଲ କରୁଛି ଯେ ସେମାନେ ନିର୍ବାଚନକୁ ଅବାଧ କରନ୍ତୁ, ନିରପେକ୍ଷ କରନ୍ତୁ ଏବଂ ଲୋକମାନଙ୍କ ମତକୁ ସମ୍ମାନ ଦେବା ପାଇଁ ସେମାନେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ଭାବି କାମ କରିବା ଉଚିତ।
ଅନ୍ୟାନ୍ୟ କନଷ୍ଟିଚୁଏନ୍ସି ଭିଜିଟ୍ କରିବେ?
ହଁ, ମୁଁ ଏ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀର କେତେ ଗୁଡ଼ିଏ ପଞ୍ଚାୟତକୁ ବୁଲି ସାରିଲା ପରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀକି ଗସ୍ତ କରିବା ଏବଂ ସେଠିକାର ପରିସ୍ଥିତିକି ଦେଖିବା ଏବଂ ଅବାଧରେ ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ସେଥିରେ ଆମର କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ସହଯୋଗର ହାତ ବଢ଼େଇବେ, ମୁଁ ସେଥିପାଇଁ ତାଙ୍କୁ ମଧ୍ୟ କହିବି ଏବଂ ସେମାନେ ସହଯୋଗ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ନିମିଟିର 171 ବୁଥ ସମେତ ଅନ୍ୟ କେତେକ ଜାଗାରେ ବୁଥ ଇଭିଏମ୍ ଅଚଳ ହେବାର ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ଯେଉଁଠିକି ପୋଲିଂ ହେଇପାରୁନି।
ନାଇଁ, ଯେଉଁଠି ଇଭିଏମ୍ ଅଚଳ ହେଇଯିବ, ତାଙ୍କର ସବଷ୍ଟିଚ୍ୟୁଟ୍ ଭାବରେ ଅନ୍ୟ ଇଭିଏମ୍ ମେସିନ୍କି ସେମାନେ ସେଠି ଲଗେଇବେ ଏବଂ ସେଥିପାଇଁ ଟିକେ ଡେରି ହେବ। ଡେରି ହେଲେ ମଧ୍ୟ ଯେଉଁଟା ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଛି, ଯଦି ଡେରି ହେଇଗଲା, କେଉଁଠି ଇଭିଏମ୍ ମେସିନ୍ ଅଚଳ ହେଇଗଲା, ତାହେଲେ ସେଥିପାଇଁ ଆମର ଅଧିକ ସମୟ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ତାଙ୍କୁ ଦିଆଯିବ ଭୋଟ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଜେପିର ସାଂସଦ ପ୍ରାର୍ଥୀ ବିଭୂ ପ୍ରସାଦ ତରାଇଙ୍କ ସହିତ। ଆଜି ସକାଳ 5:30ରୁ ମକପୋଲ ଆରମ୍ଭ ହୋଇଛି ଏବଂ 7ଟା ବେଳୁ ପୋଲିଂ ମଧ୍ୟ ବିଭିନ୍ନ ବୁଥରେ ଆରମ୍ଭ ହୋଇଯାଇଛି। କେବଳ ଗୋଟିଏ ଦୁଇଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଇଭିଏମ୍ରେ ତ୍ରୁଟି ଯୋଗୁଁ ସାମାନ୍ୟ ବାଧାପ୍ରାପ୍ତ ହୋଇଛି ପୋଲିଂ। ଅନ୍ୟ ଜାଗାରୁ ମଧ୍ୟ କୌଣସି ଏକରକମ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଥିବା ଯାହା ଖବର ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ମଙ୍ଗରାଜପୁର ଗ୍ରାମରୁ ରମାକାନ୍ତ ନାୟକ, ଓଟିଭି।